ଆମର ଜଗତପୁର ଆଇଆଇସିଙ୍କର ପାଖରେ ଇନଫର୍ମେସନ୍ ଥିଲା, ଇନପୁଟ୍ ଥିଲା ଯେ ତମର ପଦମପୁର, ତ୍ରିଲୋଚନପୁର, ମହାଜନପୁର ଆଉ ଭୈରପୁର ଏସବୁ ଏରିଆରେ ଲୋକମାନେ ଇଲିଗାଲ ଘରେ ବାଣ ତିଆରି କରୁଛନ୍ତି ଏବଂ ସେଇ ଇନପୁଟ୍କୁ ଆଧାର କରି ଆଜି ସକାଳୁ ଆମେ ସେସବୁ ଏରିଆରେ ରେଡ୍ କରିଥିଲୁ। ସେମାନଙ୍କର ଘର, ଯେଉଁମାନଙ୍କର ଇନଫର୍ମେସନ୍ ଥିଲା, ସେମାନଙ୍କ ଘରେ ରେଡ୍ କରିଥିଲୁ ଏବଂ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ମଧ୍ୟ, ଯେଉଁଠି ସେମାନେ ତିଆରି କରୁଛନ୍ତି, ସେଇଟା ମଧ୍ୟ ରେଡ୍ କରିଥିଲୁ। ଏବଂ ସେଠୁ ଆମେ କିଛି ତିଆରି ବାଣ ଏବଂ ବାଣ ତିଆରି କରିବା ପାଇଁ ଯେଉଁ ସାମଗ୍ରୀ ଦରକାର, ର ମେଟେରିଆଲ୍ସ ଦରକାର, ବାରୁଦ, ତାର ଅନ୍ୟାନ୍ୟ ଆବଶ୍ୟକୀୟ ସରଞ୍ଜାମ, ସେଗୁଡ଼ା ମଧ୍ୟ ଆମେ ଜବତ କଲୁ ଏବଂ ସେଥିରୁ 3 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜଗତପୁର ଥାନାରେ ଆମର କେସ୍ ରୁଜୁ ହେଇଛି ଏବଂ ତା ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ସେମାନଙ୍କ ବିରୁଦ୍ଧରେ ଗ୍ରହଣ। ନାଇଁ, ଏମାନଙ୍କର ଆକ୍ଚୁଆଲି ଯେଉଁ ଦୀପାବଳି ଉଦ୍ଦେଶ୍ୟରେ ଏମାନେ ତିଆରି କରନ୍ତି। ଏବେ ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ଯେ ବାଣ ତିଆରି ହୋଇପାରିବ ନାହିଁ ବା ବାଣ ଫୁଟା ହୋଇପାରିବ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ଡିସିପି ସାହେବ ଆମର, ସେମାନେ ମଧ୍ୟ ଡାଇରେକ୍ସନ୍ ଥିଲା ଡିସିପି ସାହେବଙ୍କର ଯେ ବାଣ କେଉଁଠି ବି ଇଲିଗାଲ ତିଆରି ହୋଇପାରିବ ନାହିଁ ବା ବାଣ ଫୁଟା ବି ହୋଇପାରିବ ନାହିଁ। ତେଣୁ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ବେସିସ୍ରେ ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଥିଲୁ। ତେଣୁ ଏବେ ଯେତେବେଳେ ଜାଣିଲୁ ଏମିତି ତିଆରି ହେଇକରି କିଛି ଲୋକ ବାଣ ତିଆରି କରୁଛନ୍ତି ବା ତିଆରି କରି କିଛି ରଖିଛନ୍ତି ଏବଂ ସେମାନଙ୍କ ଘରେ ବାଣ ତିଆରିର ବ୍ୟବହୃତ ଜିନିଷ ମାନେ ଅଛି, ତେଣୁ ସେଇଆକୁ ଇନପୁଟକୁ ଆଧାର କରି ଆମେ ଯାଇକରି ରେଡ୍ ସେମାନଙ୍କୁ, ଆମର କମିଶନରେଟ୍ ପୋଲିସରୁ, ଜଗତପୁର ପୋଲିସ ତରଫରୁ କନଷ୍ଟାଣ୍ଟଲି ରେଡ୍ କରାଯିବ। ଯେଉଁଠି ଇନଫର୍ମେସନ୍ ପାଇବୁ ଯିଏ ବାଣ ତିଆରି କରୁଛି ବା ଯିଏ ବାଣ ଫୁଟେଇବ ମଧ୍ୟ, ସେଇଟା ମଧ୍ୟ ଆମେ କହିବାକୁ ଚାହୁଁଛୁ, ବାଣ ଫୁଟେଇବାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସେଇଟା ମଧ୍ୟ ମନା କରାଯାଇଛି। ତେଣୁ ବାଣ ତିଆରି, ବାଣ ଫୁଟେଇବା, ବାଣ ବିକିବା ସେଗୁଡ଼ା ସବୁ ଜାଗା ବର୍ତ୍ତମାନ ଇଲିଗାଲ। ତେଣୁ ଯିଏ ଏ ଆକ୍ଟିଭିଟିଜରେ ଇନଭଲ୍ଭ ରହିବେ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଦେଖୁଛୁ ଯେଉଁମାନେ ଆର ବର୍ଷ ଯେଉଁମାନେ ବାଣ ତିଆରି କରିଥିଲେ, ସେମାନଙ୍କର ଘର ମଧ୍ୟ ଏ ବର୍ଷ ଆମେ ରେଡ୍ କରିଥିଲୁ। କିନ୍ତୁ ତା ଦେହରୁ ଆମେ ସେ ଯେଉଁମାନଙ୍କର ରେଡ୍ କରିଥିଲୁ, ତା ଦେହରୁ ସମସ୍ତଙ୍କ ଘରୁ କିଛି ମିଳିନଥିଲା। ଯଦି ପ୍ରିଭିୟସ୍ ହିଷ୍ଟ୍ରି ଆମେ ଦେଖିବୁ, ସେମାନଙ୍କର ଆଗରୁ ମଧ୍ୟ କେସ୍ ହେଇଛି ଏବଂ ସେମାନେ ଫରୱାର୍ଡ଼ ହେଇଛନ୍ତି। ଏବେ ଯଦି ସେମାନଙ୍କର ଘରକୁ କିଛି ବାଣ ମିଳିବ, ତାହେଲେ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅଛି, ଆମେ ସେଇଟା ମଧ୍ୟ ଗ୍ରହଣ କରିବୁ।